ଏସିଆ ମହାଦେଶର ବୃହତ୍ତମ ଲୁଣା ହ୍ରଦ ଭାବେ ଚିଲିକା ମାନ୍ୟତା ଲାଭ କରିଛି। ଚିଲିକାର ଉପରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାର 3 ଲକ୍ଷ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକେ ମାଛ ମାରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ମାଛମରାକୁ କେନ୍ଦ୍ର କରି ଚିଲିକାରେ ବେଳେବେଳେ ମତ୍ସ୍ୟଜୀବୀମାନେ ମୁହାଁମୁହିଁ ହେବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥାଏ, ଯାହାକି ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥାଏ। ଏବେ ଏହି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଜାଗୁଳାଇ ପଦର ଓ କଉଡ଼ିଖଣି ଗ୍ରାମରେ। ସୈରାତ ବଣ୍ଟନକୁ କେନ୍ଦ୍ର କରି ମୁହାଁମୁହିଁ ହୋଇଛନ୍ତି ଦୁଇ ଜିଲ୍ଲାର ଦୁଇ ଗ୍ରାମର ଶହ ଶହ ମତ୍ସ୍ୟଜୀବୀ। ଏନେଇ ସମସ୍ୟାର ସମାଧାନ କରିବାକୁ ଆଗକୁ ଆସିଛି ଚିଲିକା ମତ୍ସ୍ୟଜୀବୀ ମହାସଂଘ। ସଂଘ ପକ୍ଷରୁ କଉଡ଼ିଖଣିଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଆଦି ତିନି ଜିଲ୍ଲା ମହାସଂଘର ନେତାମାନେ ଏକାଠି ହୋଇଥିଲେ। ଚିଲିକାରେ ଦେଖାଦେଇଥିବା ସୈରାତ ବିବାଦକୁ ତୁରନ୍ତ ସମାଧାନ କରି ମତ୍ସ୍ୟଜୀବୀମାନଙ୍କୁ ବଣ୍ଟନ କରିବାକୁ ଦାବି କରିଛି ମହାସଂଘ। ଏହା ସହ ଚିଲିକାରେ ପଡ଼ିଥିବା ନଦୀ ନାଳର ପୁନରୁଦ୍ଧାର କରିବାକୁ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ ରହିବେ ବୋଲି ଚେତାବନୀ ଦେଇଛି ମହାସଂଘ।
ଦଣ୍ଡପାଣି ବେହେରା, ଭୂଷଣପୁର ଚିଲିକା ମତ୍ସ୍ୟଜୀବୀ ମହାସଂଘର ସମ୍ପାଦକ। ଦାବି ରଖିବାର କାରଣ ହେଉଛି ଚିଲିକାରୁ ଘେରି ମୁକ୍ତ କରାଯାଉ, ଚିଲିକାରେ ଯେଉଁ ବନ୍ଧ ଘେରି ଅଛି ତାକୁ ମୁକ୍ତ କରାଯାଉ। ଯେଉଁ 306 ସୈରାତ ତାକୁ ତ କାହାକୁ ଲିଜ ଦିଆଯାଏନି। ଆଜି ବି ମାନେ ଯେଉଁ ବଡ଼ଗରା ବା ଜୟନ୍ତପୁର, ସେଇଟା କ'ଣ ସରସ୍ୱତୀ ନଗରରୁ କାହିଁକି ଦିଆଯାଇଛି? ଯାହାର ପାଇଁ ଆନ୍ଦୋଳନ କରିକିରି ଆଜି ଖୋର୍ଦ୍ଧା ଜିଲ୍ଲାପାଳ, ଟାଙ୍ଗି ତହସିଲଦାର ଯାହାକୁ ଆଜି ବିଭ୍ରାଟ କରିକି ଯାହା କରୁଛନ୍ତି, ତାକୁ ତୁରନ୍ତ କେମିତି ପୂର୍ଣ୍ଣ କରନ୍ତୁ, ଏତିକି ଆମର ଦାବି।
ନାରାୟଣ ବେହେରା, ଉତ୍ତର ଜିଲ୍ଲା ସେକ୍ରେଟାରୀ। 23/11/93ରେ ଯେଉଁ ରିପୋର୍ଟ ପ୍ରଦାନ କଲେ ବା ଜଜମେଣ୍ଟ କଲେ, ଜଜମେଣ୍ଟରେ ଲେଖିଥିଲେ ଯେ କ୍ୟାପଚର ସୋର୍ସ ଯେମିତି ଯାଉଥିଲା ସେମିତି ଯିବ। ତେଣୁ ସେଇଟା କ୍ୟାପଚର ସୋର୍ସ ଆମେ ପାଇବା କଥା ପାଇବୁ। ତାହା ନ କରିକିରି 25/4/94ରେ ଆମର ରଘୁନାଥ ପାତ୍ର କଲେକ୍ଟର ଖୋର୍ଦ୍ଧା ତା ଗୋଟେ କମିଟି ଡାକି ଗୋଟେ ନେଭିଗେସନ୍ ଚାନାଲ କରିଦେଲେ। ନେଭିଗେସନ୍ ଚାନାଲରେ ମଧ୍ୟ ଦ୍ୱନ୍ଦ୍ୱ ହେଇନଥିଲା, ତାହା ସ୍ଥଗିତ ଥିଲା। କିନ୍ତୁ 2009ରେ ଆର୍ I କନ୍ତଳବାଇ ବା ଭୂଷଣପୁର ଏକ ରିପୋର୍ଟ ପ୍ରଦାନ କଲେ ଏଇଟା ସୈରାତ ହେବ। ଜଜମେଣ୍ଟ କଲା ହଂସାରିଆ ଯାହା ଜାଗା ଯିଏ ନେବ। ଯଦି କଲେକ୍ଟର କମିଟି କରି କହିଲେ ଏଇଟା ରହିଯିବ ସ୍ଥଗିତ, ତେବେ ଜଣେ ଆର୍ I ରିପୋର୍ଟରେ କିଭଳି ଭାବେ ପୁଣି ଦିଆଗଲା? ଯଦି ଦିଆଗଲା, ସେଇ ଉପଭୋକ୍ତାଙ୍କୁ ନ ଦେଇକିରି ଅନ୍ୟତ୍ର ଦିଆଗଲା। ବିଗତ ଦିନରେ ସୋରଣରେ ଗୁଳିକାଣ୍ଡ ହେଇଥିଲା ଚୁଙ୍ଗୁଡ଼ିଘେରି ପାଇଁ। ଚୁଙ୍ଗୁଡ଼ିଘେରିରେ 5 ଜଣ ଶହୀଦ ହେଲେ, 150ରୁ ଉର୍ଦ୍ଧ୍ୱ ଲୋକ ଖଣ୍ଡିଆ ଖାବରା ପୁରା ଅପଙ୍ଗ ହେଇକି, ଯେଉଁଟାକି ଉଠି ପାରୁନାହାନ୍ତି, ଏବେ ବି ଲୋକ ଅପଙ୍ଗ ରହିଛନ୍ତି ଭୂଷଣପୁରର ସବୁ ଆରମ୍ଭ କରି ସ୍ୱର୍ଣ୍ଣ ଲୋକେ। ତାହାର ପୁନରାବୃତ୍ତି ଏବେ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଖୋର୍ଦ୍ଧା, ତହସିଲଦାର ଟାଙ୍ଗି ଯେଉଁ ତିଆରି କରିଛନ୍ତି, ଏହା ସେଥିପାଇଁ ସେ ଦାୟୀ ରହିବେ। ଆମେ ଆପଣଙ୍କ ଦ୍ୱାରା ଚେତାବନୀ ଦେଉଛୁ।
ଦିଲ୍ଲୀପ କୁମାର ବେହେରା, ଚିଲିକା ମତ୍ସ୍ୟଜୀବୀ ମହାସଂଘର ଉପଦେଷ୍ଟା। ସରକାର କୋଭିଡ଼ ନାଁରେ ଆଜି ମତ୍ସ୍ୟଜୀବୀମାନଙ୍କୁ ପ୍ରତାରଣା କରିବା ଆରମ୍ଭ କରିଛନ୍ତି। ମୁଁ ଆପଣମାନଙ୍କ ଜରିଆରେ କହୁଛି, ଏ ଯେଉଁ ଚିଙ୍ଗୁଡ଼ି ଘେରି ଘେରି ହେବା ଦ୍ୱାରା ପ୍ରଥମେ ଆମର ହାର୍ନ ଚିତ୍କାର ଭିତରକୁ ଆମର ମତ୍ସ୍ୟଜୀବୀମାନେ ଚାଲିଗଲେ, ଦାଦନ ଶ୍ରମିକ ଖଟିବାକୁ ବାଧ୍ୟ ହେଲେ। ଦ୍ୱିତୀୟ କଥା ହେଉଛି ଜିରୋ ନେଟ୍, ଆକୁ ତୁରନ୍ତ ଉଚ୍ଛେଦ କରାଯାଉ। ଆପଣମାନଙ୍କ ଜରିଆରେ ବାର ବାର ସେ ଯେଉଁ ସୁଭଦ୍ରାପୁର ଯେଉଁ ଆପଣଙ୍କର ଚିଲିକା ଚାରିକୋଣ ଯେଉଁ ବେନାମୀ ଚୁଙ୍ଗୁଡ଼ି ଚାଷ, ତାର ହାଇଏଷ୍ଟ ହରମୋନ୍ ଯେଉଁ କେମିକାଲାଇଜ୍ ପ୍ରଡକ୍ଟ କରିବା ଦ୍ୱାରା ଚିଲିକାର ବାୟୋଡାଇଭର୍ସିଟି ଆଜି ନଷ୍ଟ ହୋଇଛି। ଯଦି ଚିଲିକାକୁ ଉପଯୁକ୍ତ ସୁରକ୍ଷା ନ ଦିଆଯାଏ, ତେଣୁ ୟା ପରେ ଏଇ ଯେଉଁ ଭାଇ ଭାଇ ଭିତରେ ଆମର ଯେଉଁ ସରକାରୀ ଅଫିସରମାନେ ଯେଉଁ ଫନ୍ଦା ସୃଷ୍ଟି କରିକି ଆଜି ନଦୀ ନାଳକୁ ନେଇକି ଝାମେଲା ସୃଷ୍ଟି କରୁଛି, ନିବେଦନ କରୁଛି ଜିଲ୍ଲାପାଳ ତହସିଲଦାର ମହୋଦୟଙ୍କୁ, ଏଥିରୁ ନିବୃତ୍ତ ରହି ତାଙ୍କର ଦୁଇ ଭାଇଙ୍କର ଯେମିତି ଆପୋଷ ସମାଧାନ ହେଇପାରିବ, ତାହା ଆଜି ଚିଲିକା ମତ୍ସ୍ୟଜୀବୀ ମହାସଂଘ ଦାବି କରୁଛି। ତୁରନ୍ତ ତାକୁ ଖୋର୍ଦ୍ଧା ଜିଲ୍ଲାପାଳ ଯଦି ସମସ୍ୟା ସମାଧାନ ନ କରନ୍ତି, ଆଗାମୀ ଦିନରେ ଯେଉଁ ଦୃଢ଼ ଆନ୍ଦୋଳନ ହେବ, ଜିଲ୍ଲାପାଳ ଆଉ ଟାଙ୍ଗି ତହସିଲଦାର ହିଁ ଦାୟୀ ରହିବେ।
ତେବେ ସୈରାତ ବିବାଦ ସମ୍ପର୍କରେ ଆମ ପ୍ରତିନିଧି ଟାଙ୍ଗି ତହସିଲଦାର ଯୁଗଳ କିଶୋର ମିଶ୍ରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଟାଙ୍ଗି ତହସିଲଦାର ଖୁବ୍ ଶୀଘ୍ର ସୈରାତ ବିବାଦର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।